Welcome to this beautiful evening of Alaap. ତ ଟିକେ ଜୋରଦାର ତାଳି ହେଇଯାଉ। Made in India, first time ପାଇଁ ଆମେ ଗର୍ବ କରିବା କଥା କି ଆମ ଓଡ଼ିଆ ପୁଅ ହିଁ made in India short video app launch କରିବାକୁ ଯାଉଛନ୍ତି ଆଣ୍ଡ ଆମେ ସମସ୍ତେ ଏଇଠି ସାକ୍ଷୀ ରହିବା, ଫର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ ଦ୍ୱାରା ତିଆରି କରାଯାଇଥିବା, ଆମ ଓଡ଼ିଆ ପୁଅ ଦ୍ୱାରା ତିଆରି କରାଯାଇଥିବା ଏ ଆଲାପ ଆପଣମାନଙ୍କ ସହିତ ନିଶ୍ଚୟ କିଛି ଚେଞ୍ଜ କରିବ। So big round of applause. ଓଡ଼ିଶାର ପୁଅ ଇଣ୍ଡିଆ ପାଇଁ ବନେଇ ଦେଇଛନ୍ତି very beautiful short video app, that is Alaap. So big round of applause for Alaap. First time ଦେଖିଲି, ମ୍ୟାଡାମଙ୍କ ପାଇଁ ଟିକେ ଅଲଗା ପ୍ରକାର ଆସିଛି। ନ୍ୟୁ ବେବି ଏମିତି ଆସୁଥାଉ ମାର୍କେଟକୁ। ଭଉଣୀମାନଙ୍କୁ ଏବେ ଫେଲିସିଟେଟ୍ କର।
ଓଡ଼ିଆ ପିଲା ମିଶିକି ଆମେ ଯେଉଁ କମ୍ପାନୀରେ ଗୋଟେ କାମ କରୁଛୁ, ଆମେ ସେଠି ଡିସାଇଡ୍ କଲୁ କି ଆମେ ଗୋଟେ ଆପ୍ଲିକେସନ ବନେଇବୁ ଯୋଉଟାରେ ଓଡ଼ିଆ ପିଲାଙ୍କର ସମସ୍ତଙ୍କ ଟ୍ୟାଲେଣ୍ଟ
No, maybe 2, 3 days time.
3 days.
To explain, yes, because that is the relationship what I have with Amit.
ଯେହେତୁ ଆଲାପର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ବହୁତ ଖୁସି ଲାଗୁଛି ଏଠି ଛିଡ଼ା ହେଇକି ଲଞ୍ଚ କରିକି, because ଏଇ ଜିନିଷଟା ମୋର ଦରକାର ଥିଲା, ଏଇ ଆପ୍ଟା ମୋର ସ୍ପେଶାଲି ଦରକାର ଥିଲା।
ଦିନ ବ୍ୟାନ୍ ହେଲା, ଟିକଟକ୍ ଯେମିତି ବ୍ୟାନ୍ ହେଲା, ତା 2-3 ଦିନ ଭିତରେ ହିଁ ଆଇଡିଆଟା ଷ୍ଟାର୍ଟ ହେଲା ଯେ ଆଇଡିଆଟା ତ ପୁରୁଣା ଅଛି, ଆଇଡିଆଟା ପୁରୁଣା, ବହୁତ ପ୍ଲାଟଫର୍ମ ଅଛି। ହେଲେ ଆମେ ତାକୁ କେମିତି ଦେଖେଇବା ଯୋଉଟାକି ଲୋକ ଆମରଟା ବେଶୀ ୟୁଜ୍ କରିବେ, ଆଉ କ'ଣ ତା ଦେହରେ ନାହିଁ ଯୋଉଟାକି ଆମ ପାଖରେ ଅଛି।
ସନ୍ତୋଷ ପଣ୍ଡା ସକାଳ, ସୌମ୍ୟ ଲେଙ୍କା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼ ଅଛି, because ଆମ ଦେଶରେ ଏ ଆପ୍ ରିଲିଜ୍ ହେଉଛି, ଆଲାପ ଆପ୍ ଆମ ଟେକ୍ନୋଲୋଜିରେ ରିଲିଜ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମେ ବାହାର ଦେଶର ଆପ୍କୁ ଆଣି କେତେ ଫେମସ୍ କଲୁ। ବହୁତ ସାରା ଟିକଟକ୍ ବନଉ, ବହୁତ ବହୁତ କିଛି କରୁଥିଲୁ, ଭିଡ଼ିଓଜ୍ ବନଉଥିଲୁ, ଫନ୍ ବନଉଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମ ଦେଶର ଯେଉଁ ଆପ୍ ଲଞ୍ଚ ହେଇଛି, ଆମେ ସେଥିରେ ବନେଇବୁ ଭିଡ଼ିଓ। ବହୁତ ସାରା ଏକ୍ସାଇଟେଡ଼ ମୁଁ ଅଛି ଆଉ I Hope କି ଏଇଟା ବହୁତ ଆଗକୁ ଯିବ। ହୋପ୍ ତ ନୁହଁ, କନଫିଡେଣ୍ଟ ଅଛି ବହୁତ, because ଆମେ ଯେହେତୁ ମୁଁ ଗୋଟେ ଆକ୍ଟ୍ରେସ୍, ତ ମୋତେ ଲାଗେ କି ଆମେ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି, ବିନା କ୍ୟାମେରାରେ ଆମେ ରହିପାରିବୁନି। ତ ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ଆମ ପାଖରେ କିଛି ଅପସନ୍ ହିଁ ନଥିଲା ବନେଇବା ପାଇଁ। ସୋ ଆମକୁ ବହୁତ ଖୁସି ଲାଗୁଛି କି ଏମିତି ଆପ୍ ଲଞ୍ଚ ହେଇଛି ଆଉ ବହୁତ ଏକ୍ସାଇଟେଡ଼ ବି ଅଛି। ବହୁତ ସାରା ଭିଡ଼ିଓଜ୍ ବନେଇବାର ଅଛି, ମସ୍ତି କରିବାର ଅଛି। ଡେଫିନେଟଲି ମୋ ଫ୍ୟାନ୍ମାନଙ୍କୁ ବି ମୁଁ କହିବି କି ସେମାନେ ବି ବନାନ୍ତୁ ଆଉ ସେତିକି ମୋତେ ଯଦି ଟ୍ରଷ୍ଟ କରୁଥିବେ, because ମୋର ଏଇ ଆପ୍କୁ ନେଇକି ବହୁତ ଟ୍ରଷ୍ଟ ଅଛି ଆଉ ବହୁତ ଏକ୍ସାଇଟେଡ଼ ବି ମୁଁ ଅଛି।
The behind of this Alaap is the initiative of like we have a local to vocal, vocal to global. So initiation of that, then no, made in India, digital India, startup India. So why can't we make it like part of the this local to vocal to local and local to global? And in this mission, so we just started like a bit of part of this mission, and then we started Alaap because we want to build our own application made in India, so built by our Indians, and then each and every part of this application is built by Indians. We haven't borrowed any single code from any third party from any other country, because whereas other applications, I'm not sure, like most of the features been they copied, and then it took a long time for us to develop all this each and every line of the code. So I proudly say that we have launched this with the great successful of our COO Amit here in Bhubaneswar.
ଏତେ ଦିନର ଆମର ଚେଷ୍ଟା ପରେ, ଦିନ ରାତି ଚେଷ୍ଟା ପରେ ଫାଇନାଲି ଆଲାପ ଆଜି ଓଡ଼ିଶାରେ ଲଞ୍ଚ ହେଇଛି। ଆମେ ଦିନ ରାତି ପରିଶ୍ରମ କରିକି ଲାଷ୍ଟ 5-6 ମାସ ହେଲା ଯେଉଁ ଚେଷ୍ଟା କରୁଥିଲୁ, ଲୋକମାନଙ୍କୁ ଯେଉଁ ଏକ୍ସପିରିଏନ୍ସ ଦେବାକୁ ଚାହୁଁଥିଲୁ, ଟିକଟକ୍ ବ୍ୟାନ୍ ହେଲା ପରେ ଯେଉଁ ସିକ୍ୟୁରିଟିର ପ୍ରୋବ୍ଲେମ୍ ଥିଲା, ତାକୁ ଓଭରକମ୍ କରିକି ଯେଉଁ ଆପ୍ଲିକେସନଟା ଆମେ ଯେ ଲଞ୍ଚ କରୁଛୁ, ଆମେ ଆଶା କରୁଛୁ କି ସବୁ ଲୋକ ୟାକୁ ବହୁତ ପସନ୍ଦ କରିବେ ଆଉ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ଅଧିକରୁ ଅଧିକ ୟୁଜ୍ କରିବେ। ସବୁ ୟୁଜରମାନଙ୍କୁ ଏହା କହିବି କି ସେମାନେ ଗୁଗଲ, ଏଇଟା ଫ୍ରି ଅଫ୍ କଷ୍ଟର ଆପ୍ଟା, ତେଣୁ ଗୁଗଲ୍ ପ୍ଲେରୁ ୟାକୁ ଡାଉନଲୋଡ଼ କରନ୍ତୁ। କିଛି ଦିନ ମଧ୍ୟରେ ଆପ୍ ଷ୍ଟୋରରେ ବି ଆସିଯିବ ଆଉ ତାପରେ ଆପଣ ତାକୁ ଡାଉନଲୋଡ଼ କରିକି ବିଭିନ୍ନ ପ୍ରକାର ଫନି ଭିଡ଼ିଓ, କମେଡ଼ି ଦେଇକି ନିଜର ଟ୍ୟାଲେଣ୍ଟ ଶୋକେସ୍ କରିକି ପୁରା ଫେମସ୍ ହୁଅନ୍ତୁ। ଆମେ ସେଇଟାକୁ ଇନ୍ସପାୟାର ହେଇ କରୁଛୁ। ଖାଲି ଭୋକାଲ୍ ଫର୍ ଲୋକାଲ୍ ନାହିଁ, ତାପରେ Made in India, Startup India, Make in India, ଏସବୁ ଜିନିଷରେ ଆମେ ତାକୁ ନିଜେ ଇନ୍ସପାୟାର ହେଲୁ। ତାପରେ ଭାବିଲୁ କି ଆମେ ସବୁ ଓଡ଼ିଆ ପିଲା ମିଶିକି ଗୋଟେ ଆପ୍ଲିକେସନଟେ ବନେଇବୁ ଆଉ ଫାଇନାଲି ଏଇଟା ଆଜି ମାର୍କେଟରେ।